ଗାଡ଼ି ଭଡ଼ା କରିକି ଉପରକୁ ଆସି ସାରିଲା ପରେ ଏପଟେ ଆମକୁ ଲାଇନ୍ ଲଗେଇବା ପାଇଁ ପଡ଼ିବ। ଲାଇନ୍ ଦେଖନ୍ତୁ, ବହୁତ ଦୂର ଲାଇନ୍ ଅଛି। ତ ଆମେ ଏବେ ଲାଇନ୍ରେ ଯାଇପାରିବୁନୁ, ଆମେ ବ୍ୟାକ୍ କରିକି ସିଡ଼ିରେ ଯିବା ପାଇଁ ଚେଷ୍ଟା କରିବୁ। ଆମେ ତଳକୁ ଆଇଲୁ ଚାଲି ଚାଲି ସିଡ଼ିରେ, ଆଉ ସୁସାଇ ଆମର ପୁରା କାନ୍ଦିଲେ। ବସି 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 ପଡ଼ିବେ, ଗୋଡ଼ କଷ୍ଟ ହେବ, କହିବେ ମୁଁ ଫଟୋ ଉଠେଇବାକୁ ଯିବା ହେଲା ପୁରା ଅଲା ପରେ ସିନ୍। ସୁସାଇ କ'ଣ କହିବେ, କ'ଣ କେମିତି ଲାଗିଲା ଭାଇ?
ସମାନରେ ଚାଲିବା ଆଉ ପାହାଚରେ ଚାଲିବା ଭିତରେ ବହୁତ ଫରକ। ତେଣୁକରି ଆଜି ସେଇଟା ମୁଁ ଏବେ ଅନୁତାପ ଏବଂ ଅନୁଭବ କରୁଛି। ଆଉ ସ୍କୁଲ ସମୟରେ ଆସିଥିଲି, କି ଜାଣିପାରୁନଥିଲି, ଏବେ ଆସିଲି କଷ୍ଟଟା ଜଣାପଡ଼ୁଛି। ତେଣୁକରି ଖୋକନ ମୋତେ ଧରି ପକେଇଲା ଆଉ କଥା କହୁଛି ଆଉ।
ଆସନ୍ତୁ, ପାହାଚ ଚଢ଼ନ୍ତୁ ଆପଣ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome back new blog. ମୁଁ ଖୋକନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଭାଇମାନେ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିକି ପହଞ୍ଚି ଯାଇଛୁ କପିଳାସରେ।
ହାର୍ଦ୍ଦିକ ଅଭିନନ୍ଦନ।
ତ ଆମ ଗ୍ରୁପ୍ ଆସିଛୁ। ଦେଖନ୍ତୁ, ଏଠି କପିଳାସ ପାହାଡ଼ ଉପରକୁ ଯିବା ପାଇଁ ଏଣ୍ଟ୍ରି ଏଠି ଆମର ଭାଇମାନେ।
ପ୍ରଥମେ ଯାଇଥିଲୁ ଧବଳେଶ୍ୱର, ଧବଳେଶ୍ୱର ଦର୍ଶନ ସାରିକି ବର୍ତ୍ତମାନ ଆସିକି କପିଳାସରେ ପହଞ୍ଚିଛୁ। ଏବଂ ଆଜି ଏଇ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜିର ଯେଉଁ ମାନେ ଆନନ୍ଦର ଦିନ, ବହୁତ ଖୁସି ଲାଗୁଛି। ଆମେ ଆଜି ବାଇକ୍ରେ ଆସିଛୁ। ଆମେ ପିଲାବେଳେ ମୁଁ ପିକନିକ୍ ସ୍କୁଲ ସମୟରେ ଆସିଥିଲି, ମୁଁ ନିଜେ ଆଜି ଗାଡ଼ି ନେଇକି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଜୟ ବାବା ଧବଳେଶ୍ୱର, ଜୟ ବାବା କପିଳେଶ୍ୱର।
ତ ଏବେ ଯିବା ପାହାଡ଼ ଉପରକୁ, ଯାଇକି ଦେଖିବା ଅଲଗା ପର୍ସନ। ମୁଁ ଆସିଥିଲି ଛୋଟବେଳେ, ବହୁତ ବହୁତ ଦିନ ହେଇଗଲାଣି, 15 ବର୍ଷ ତଳେ ଆସିଥିଲି। ତ ଏବେ ମୁଁ ଆସିଛି ଆଜି 2024ରେ, ମୋତେ ହେଇଯାଇଛି 26 ବର୍ଷ। ଭାଇମାନେ, ତ ଆମେ ଏଇଠୁ ଏଣ୍ଟ୍ରି କରିଦେଇଛୁ ଭିତରକୁ। ପଛରେ ସୁସାଇ ମାନସ ଆସୁଛନ୍ତି। ଏବେ ଯିବା ଆଗକୁ, ପୁରା ଜଙ୍ଗଲ। ତ କପିଳାସ ପାହାଡ଼ ମୁଁ ବହୁତ ଛୋଟବେଳେ ଚଢ଼ିଥିଲି। ତ ଆଜି ମୁଁ ବଡ଼ ହେଇଯାଇଛି, 2024 ମସିହାରେ ମୋତେ 26 ବର୍ଷ ହେଇଯାଇଛି। ଆଜି ପୁଣି ଥରେ ଚଢ଼ିବା କପିଳାସ ପାହାଚ। ତ ଆଜି ଭାଇ କହୁଛନ୍ତି ଆମେ ବହୁତ ଦୂର ଯାଇଛୁ, ଗଲାବେଳକୁ ଡେରି ହେବ। ତ ଆମେ ଗାଡ଼ି ନେଇକି ପାହାଡ଼ ଉପରକୁ ଉଠେଇବା, ଦେଖିବା କ'ଣ ହେଉଛି। ଭାଇ ଅଛନ୍ତି ପଛପଟେ, ଭାଇ ଖାଲି ଟା ଟା କରୁଛନ୍ତି। ତ ଅଲଗା କରିଛି। ତ ଉପରକୁ ଯାଇକି ଦେଖିବା, କଥା ହେବା।
ଆହୁରି କପିଳାସ ଅଛି।
ଆହୁରି 6.5 କିଲୋମିଟର କପିଳାସ ଅଛି। ଆମେ ଜଷ୍ଟ ଗେଟ୍ରୁ ଏଣ୍ଟ୍ରି କଲୁ ଭିତରକୁ। ଆମେ ଏବେ ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି ଥୋଇକି ଗାଡ଼ି ପାର୍କିଂରେ ବାହାରି ଯାଇଛୁ ଉପରକୁ। ଚାଲି ଚାଲି ଯାଉଛୁ, ସମସ୍ତେ ଚାଲିକି ଯାଉଛନ୍ତି। ସୁସେ ଚାଲିପାରିବ?
ହଁ, ଚାଲିଛି ତ।
ରେଡ଼ି ମାନସେଇ, ରେଡ଼ି ଅନିଲ, ରେଡ଼ି। ଚନ୍ଦନ ଲାଗିଯାଇଛି, ରେଡ଼ି ମାନସେଇ, ରେଡ଼ି ରେଡ଼ି।
କୁଆଡ଼େ କୁଆଡ଼େ ଲାଗିଛି?
ମୁଁ ତ ରେଡ଼ି ଅଛି, ଚାଲନ୍ତୁ ଯିବା ଉପରକୁ। ଆମେ ଏବେ କପିଳାସ ଉପରକୁ ଯାଉଛୁ ଗାଡ଼ିରେ।
ବର୍ତ୍ତମାନ ଆଉ ଚାଲିକି ଯିବା ପାଇଁ ଆଉ ସମର୍ଥ ନାହିଁ ଆମର।
ମାନସ
ତ ବାଇକ୍ ଛାଡ଼ିଲେନି, ଆଉ ଏଇଠି ପଇସା ପତ୍ର ଦେବାରେ ଅସୁବିଧା ହେଲା, ଆମକୁ 5 ମିନିଟ୍ ଡିଟେନ୍ ବି କରେଇଦେଲେ।
ଗାଡ଼ିରେ ଯାଉଛୁ ଆଉ। ପ୍ରବଳ ଜାମ୍। ଆମେ ଆସିକି ପହଞ୍ଚିଗଲୁ ଲାଇନ୍ ପାଖରେ। ଚପଲ ଏଇଠୁ କଢ଼ା ହବ। ଗାଡ଼ି ଭଡ଼ା କରିକି ଉପରକୁ ଆସି ସାରିଲା ପରେ ଏପଟେ ଆମକୁ ଲାଇନ୍ ଲଗେଇବା ପାଇଁ ପଡ଼ିବ। ଲାଇନ୍ ଦେଖନ୍ତୁ, ବହୁତ ଦୂର ଲାଇନ୍ ଅଛି। ତ ଆମେ ଏବେ ଲାଇନ୍ରେ ଯାଇପାରିବୁନୁ, ଆମେ ବ୍ୟାକ୍ କରିକି ସିଡ଼ିରେ ଯିବା ପାଇଁ ଚେଷ୍ଟା କରିବୁ। କ'ଣ ମାନେ ସେଇ କହୁଛ? ଆମେ ଏବେ ସିଡ଼ିରେ ଯିବା। ଏବେ ଲାଇନ୍ କରି ଯାଇ ହେଉନି, କାହିଁକିନା ଲାଇନ୍ ଏତେ ବଡ଼ ଅଛି କି ବହୁତ ଡେରି ହେବ ଛିଡ଼ା ହଉ। ବହୁତ ଡେରି ହେଇଛି ଆମେ ପୁରୀ ଗଲା ବେଳକୁ। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ଏଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲି। ଆଉ ଏବେ 2024ରେ ଆସିଛି, ମୁଁ 26 ବର୍ଷ ହେଇଯାଇଛି। ତ ଆଉ ଏବେ ଯାଇ ହେବନି, ଏବେ ଆମେ ସିଡ଼ି ବାଟେ ଯିବା। ଏବେ ଆମେ ସିଡ଼ି ବାଟେ ଯିବୁ। ହଁ।
ଗାଡ଼ି ଟିକେ ଟିକେ ମାରେ।
ପୁରା ଉପରକୁ ଆସିକି ଆମେ ପହଞ୍ଚିଗଲୁ, ଆଉ ଚାଲି ହଉନି।
भाई लोग, हम सिस्टम फाड़ देंगे।
ଏଇ ଡାଇଲଗ ଗୋଟେ ପାଇଛି ଆଉ ନା। ଆମେ ଆସିକି ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଉପରେ ଅଛି ସୀତା ଏନ୍ତୁଡ଼ିଶାଳ, ହେଉଛି 1.5 କିଲୋମିଟର ବାଟ। ଆମେ ମାନସ ସବୁ ଆମର ମନା କରୁଛନ୍ତି ଯିବାନି, କାହିଁ ଯିବା, ଆମେ ଯିବା ତଳକୁ ବୁଲାବୁଲି କରିବା।
ସମୟ ହେଇଗଲାଣି, ଆମେ ଏଠୁ ବାଇକ୍ରେ ପୁଣି ଯିବାକୁ ପଡ଼ିବ ଆମକୁ। ଆମେ ଆକ୍ଚୁଆଲି ଆସିଥିଲୁ କଟକ ଧବଳେଶ୍ୱର, ତାପରେ ଆମ ଇଚ୍ଛା ହେଲା ଆମେ ଏଠିକି ପଳେଇ ଆସିଛୁ କପିଳାସ, କିନ୍ତୁ ମନ୍ଦିରକୁ ଯାଇକି ଦେଖା ଦର୍ଶନ କରିପାରିନୁ। ଜଷ୍ଟ ଉପରକୁ ଆସି ଗୋଟେ ସୀତାଙ୍କର ଏନ୍ତୁଡ଼ିଶାଳ ଅଛି, ସେ ଜାଗାକୁ ଉପରକୁ ଯାଇ ଆମେ ଏଠି ଛିଡ଼ା ହେଇକି ଡିସାଇଡ଼୍ କରିପାରିନୁ କ'ଣ କରିବୁ।
ଟିକେ ରାଉଣ୍ଡ ରହିছে।
ସମୟ।
ତ ଏଇଠୁ ବୁଲିକି ପଳେଇବା ତଳକୁ।
ସେଲ୍ଫି ନବା।
ସେ ରାଗି ଯାଉଛି।
ବାଦାମ ଦିଟା ନେଇକି ଦିଅ, ହାତରେ ଧରେଇ ଦବ, ଖାଇବା ଆରାମସେ।
ହଁ, ବାଦାମ ଦବା ତାହେଲେ। ଆଉ
ସେ ଜାଣି ଖାଇ କାଗଜ ଦେଖୁଛି।
ଖାଲି କାଗଜରେ ସେ ଜାଣିନାହାନ୍ତି। ମନ୍ଦିର ପଛପଟେ ତ ପ୍ରବଳ ଜାମ୍, ଆଉ ଯାଇ ହେବନି। ସାଇ ପାଦୁକା ଟିକେ ଖାଇଦେବା, ଆଉ ଏଇଠି ପାଦୁକା ଖାଇଦେଉଛୁ, ଆଉ ଯାଇ ହେବନି। ପ୍ରବଳ ଜାମ୍।
ପାହାଚ ଅଧାରେ ଏଠି ଅଛନ୍ତି ଶିବ ଠାକୁର ଅଛନ୍ତି, ସେଠି ହରିଣ ଦୁଇଟା ଶୋଇଛନ୍ତି। ଆଉ ଏଠି କୁମ୍ଭୀର ପାଟିରୁ ପାଣି ବାହାରୁଛି, ଦେଖିପାରୁଥିବେ।
ପାଣି ବୋହି ଯାଉଛି।
କୁମ୍ଭୀର ପାଟିରୁ ପାଣି ବାହାରୁଛି। ତ ସିନ୍ଟା ପୁରା ଅଲଗା ପ୍ରକାର ଅଛି। ତ ଏଇଭଳିଆ ଏମିତି ଅଛି।
ସେତେବେଳେ ପାହାଚ ଚଢ଼ିକି ଯାଇଥିଲି, ପାହାଚ ଓହ୍ଲିକି ଯାଇଥିଲି, ସେ କିଛି ଜାଣିପାରୁନଥିଲି। ବର୍ତ୍ତମାନ ବଡ଼ ହେଇଯାଇଛି, ଗାଡ଼ିରେ ପଳେଇ ଆସିଛି। ପାହାଚ ଗଲାବେଳକୁ ବହୁତ କଷ୍ଟ ହେଉଛି।
ଆମେ ତଳକୁ ଆଇଲୁ ଚାଲି ଚାଲି ସିଡ଼ିରେ, ଆଉ ସୁସାଇ ଆମର ପୁରା କାନ୍ଦିଲେ, ବସି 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 ପଡ଼ିବେ, ଗୋଡ଼ କଷ୍ଟ ହବ, କହିବେ ମୁଁ ଫଟୋ ଉଠେଇବାକୁ ବଇଯିବା ହେଲା, ପୁରା ଅଲଗା ପରେ ସିନ୍। ସୁସାଇ କ'ଣ କହିବେ, କ'ଣ କେମିତି ଲାଗିଲା ଭାଇ?
ସମାନରେ ଚାଲିବା ଆଉ ପାହାଚରେ ଚାଲିବା ଭିତରେ ବହୁତ ଫରକ। ତେଣୁକରି ଆଜି ସେଇଟା ମୁଁ ଏବେ ଅନୁତାପ ଏବଂ ଅନୁଭବ କରୁଛି। ଆଉ ସ୍କୁଲ ସମୟରେ ଆସିଥିଲି, କି ଜାଣିପାରୁନଥିଲି। ଏବେ ଆସିଲି, କଷ୍ଟଟା ଜଣାପଡ଼ୁଛି। ତେଣୁକରି ଖୋକନ ମୋତେ ଧରି ପକେଇଲା ଆଉ କଥା କହୁଛି ଆଉ।
ଆସନ୍ତୁ, ପାହାଚ ଚଢ଼ନ୍ତୁ, ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହୁଛି କୁହନ୍ତୁ କମେଣ୍ଟ ମାଧ୍ୟମରେ।
ଏବଂ ଆମର ବାବାଙ୍କ ପାଖକୁ ତାଙ୍କ ସହିତ ଯାଇ ଭେଟ ହୁଅନ୍ତୁ ପାହାଚରେ ଚଢ଼ି ଚଢ଼ି।
ଭେଟ ପାହାଚରେ ଚଢ଼ି ଚଢ଼ି ଯଦି ଭକ୍ତିରେ ଆସିବେ ଠିକ୍ ଜାଗାରେ ପହଞ୍ଚିବେ, ନହେଲେ ନାହିଁ।
ବାସ୍। ଆମର କିନ୍ତୁ ଶୁଣନ୍ତୁ, ଆଇଡ଼ିଆ ନଥିଲା, ମାନେ ଇଏ ନଥିଲା, କ'ଣ ନଥିଲା ଏଇଟା?
ପରଦିନ ମାନସ ଆଇକି ଦେଖିବ।
ଭକ୍ତି ନିଷ୍ଠା ହଁ
ନାଇଁ, ଆମର ପ୍ଲାନ୍ ନଥିଲା। ଆମେ ଧବଳେଶ୍ୱର ଆସିଥିଲୁ, ଏମିତି ପଳେଇ ଆସିଲୁ।
ରେଡ଼ି। ଆଉ ହଉ,
ତେଣୁ ଆମକୁ ପନିସମେଣ୍ଟ ଦେଲେ। ଆଉ
ଚାଲିକି ଯିବା ପାଇଁ ଏପଟେ, ଗାଡ଼ିରେ ଯିବା ପାଇଁ ସେପଟେ। ତ ଆମେ ବୁଲାବୁଲି କରିକି ଆସିଲୁ। ଆଉ ଗାଡ଼ିରେ ଉପରକୁ ଯିବା ପାଇଁ 50 ଟଙ୍କା, ଆସିବା ପାଇଁ ବି 50 ଟଙ୍କା। ଆମେ ଚାଲିକି ପଳେଇଲୁ। ଆଉ ବହୁତଦିନପରେ ଆମେ ଖଜୁରୀ ଚଢ଼ି ଆଜି ପିଇବାକୁ ମିଳିଲା ଆମକୁ। ଏଇଠି ଖଜୁରୀ ଚଢ଼ି ପିଆ ହେଉଛି।
ଖାଇଲା ପୁଅ ରଙ୍କରୁଡ଼ିଆ, ଯେତେ ଖାଇଲେ ଧଡ଼ ଧଡ଼ିଆ।
ସୁସାଇ ପିଉନାହାନ୍ତି, ସୁସାଇ ଆମର ପିଉନାହାନ୍ତି, କ'ଣ ଜାଣିପାରୁନି। ମାନସେଇ ଆଉ ମୁଁ ଆଉ ମଉସାଙ୍କର ଟୁଙ୍ଗିରେ ମଉସା ଦେଉଛନ୍ତି ଏଠି।
ରେଡ଼ି। ଆମେ ସକାଳେ କିନ୍ତୁ ଅରିଜିନାଲ ମାଲଟା ପାଇଥିଲୁ ପୁରା ଗଛରୁ।